ଉତ୍ତରପୂର୍ବରେ ଜଳ ପ୍ରଳୟ। ସିକ୍କିମ, ମଣିପୁର, ତ୍ରିପୁରା, ଅରୁଣାଚଳ ପ୍ରଦେଶ, ଆସାମରେ ପ୍ରକୃତିର କୋପ। ନଦୀଗୁଡ଼ିକ ବିପଦ ସଂକେତ ଅତିକ୍ରମ କରିବା ପରେ ମଣିପୁରରେ ସ୍ଥିତି ଅସମ୍ଭାଳ। ଭୂମିସ୍ଖଳନ ଯୋଗୁଁ ହଜାର ହଜାର ଲୋକ ବାସଚ୍ୟୁତ ହୋଇଛନ୍ତି। ବନ୍ୟା ସ୍ଥିତି ସହିତ ମୂଷଳଧାରାରେ ବର୍ଷା ଲାଗି ରହିଛି। ବର୍ଷା ବିତ୍ପାତରେ ପ୍ରାୟ 40 ଲୋକଙ୍କ ଜୀବନ ଗଲାଣି। କ୍ଲାଉଡ୍ ବ୍ରଷ୍ଟ କାରଣରୁ ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ଦେଖାଯାଉଛି। ଏସବୁ ରାଜ୍ୟରେ ପ୍ରାୟ 2000ରୁ ଅଧିକ ପର୍ଯ୍ୟଟକ ଫସି ରହିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଭାରତୀୟ ସେନା, ଆସାମ ରାଇଫଲ୍ସ, ସରକାରୀ ଅଧିକାରୀ, ମଣିପୁର ଅଗ୍ନିଶମ ସେବା ଏବଂ ସ୍ଥାନୀୟ ସ୍ୱେଚ୍ଛାସେବକମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଉତ୍ତରପୂର୍ବରେ 10ଟି ପ୍ରମୁଖ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ବହୁଛି। ବନ୍ୟା ଓ ଭୂସ୍ଖଳନ ପାଇଁ ପ୍ରାୟ 80,000 ଲୋକ ପ୍ରଭାବିତ ହୋଇଛନ୍ତି। କେବଳ ସାଧାରଣ ଜନତା ନୁହନ୍ତି, ବନ୍ୟଜନ୍ତୁ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।